ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବାକୁ ଯାଉଛି। ଦେଖନ୍ତୁ, ଚାଲନ୍ତୁ ଯିବା। ନାୟକ ସାର୍ଙ୍କର ମୋର ଯାଉଛୁ ମାର୍କେଟ, ଗୋଟେ କାମ ଅଛି। ନାୟକ ସାର୍ ମୋତେ ନେଇକି ଯାଉଛନ୍ତି। କହିଲେ ଚାଲ ଦେଖିକି ଆସିବା ବୋଲି। ଗୋଟେ ଖୁସି, କେତେ କେତେ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ତାରିଣୀକି ଆସିଛୁ ନାୟକ ସାର୍ଙ୍କର ମୋର ଡ୍ରେସ୍ ନେବା ପାଇଁ। କେତେ ଭିଡ଼ ଅଛି, ଭିତରକୁ ଯିବା। ଗାଡ଼ି ରଖୁଛନ୍ତି ଏଇଠି। ସାର୍ କିନ୍ତୁ ଏଇଠି ଜଳଖିଆ ଖାଉଛନ୍ତି। ମୁଁ ଖାଇସାରିଲିଣି, ସେ ଖାଉଛନ୍ତି ଏଇଠି।
ୟେଲୋ କଲରରେ ଅଛି।
ସୁନ୍ଦର ସୁନ୍ଦର ଲୁଗା ଏଇଠି। ଭଲ ଭଲ ଲୁଗା ଅଛି ଏଇଠି ଦେଖନ୍ତୁ। ଭଲ ଲୁଗା ଅଛି ଦେଖନ୍ତୁ।
କ'ଣ କଣ କହିଥିଲୁ?
ଏପଟେ ବି ବାଛିଲା ମାନେ 2 ଘଣ୍ଟା 3 ଘଣ୍ଟା ଲାଗିବ, କିନ୍ତୁ ମୋତେ ନାଇଁ ସାରେ ଯେମିତି ଓଡ଼େଇଲା ପରି, ଗାଈ ଗୋରୁ ଓଡ଼େଇଲା ପରି ମୋତେ ନେଇକି ଯାଉଛନ୍ତି। ହେଲେ ସାଙ୍ଗେ ସାଙ୍ଗେ ଆସୁଛୁ। ଏରା ସବୁ ଠିକ୍ କରିବାକୁ ନେଇଥିଲୁ, ଏରା ସବୁ ଠିକ୍ କରିବାକୁ ନେଇଥିଲୁ। ଏଇଠି ଦେଖନ୍ତୁ ଲାଗିଗଲା।
କହୁଛି ମାନେ ନାଇଁ, ଥାଉ ସେଇଟା। ମୁଁ ତାକୁ କହିବି।
ମାର୍କେଟରୁ ସବୁ କାମ ଶେଷ କରିକି ଆସିଲା ବେଳକୁ ଏଇଠି 10ଟା ରାତି ହେଲାଣି। ଯାଉଛି ଖାଇବା ତିଆରି କରିବି। ଖାଇଲେ ନାୟକ ସାର୍ ଶୋଇଲେ କାଲି ଡ୍ୟୁଟି ଯିବେ। କେତେ ଲେଟ୍ ହେଲାଣି। ରୋଷେଇ ଘରେ ଯିବି ରୋଷେଇ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କୋବି ଫ୍ରାଏ କରୁଛି, କୋବି ଆଳୁ। ସାଙ୍ଗମାନେ, ମସଲା କଷିଦେଲି। ଦେଖନ୍ତୁ, ମସଲା କଷା ହେଇଗଲା। କୋବି ଆଳୁ ପକେଇଦେବା। କୋବି ଆଳୁ ମସଲାରେ କଷିଦେବା। ଏଠି ଦେଖନ୍ତୁ, କୋବିରେ ପାଣି ଦେଇଦେଲି। ଢାଙ୍କୁଣୀ ଘୋଡ଼େଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବଟମ ଛତୁ ସେଠି ତରକାରୀ କରିଛି। ମସଲା କଷିକି ତାକୁ ମସଲାରେ ବଟମ ଛତୁ କଷେଇଛି। ଦେଖନ୍ତୁ, ପାଣି ଦେବି। କଷା ଭଲରେ ହେଇଗଲାଣି, ପାଣି ଦେଲି ଏଠି ଦେଖନ୍ତୁ। 10-15 ମିନିଟ୍ ପରେ ହେଇଯିବ ଛତୁ, ତାକୁ ଘୋଡ଼େଇ ଦେବା। କୋବି ତରକାରୀ ହେଇଗଲା ଦେଖନ୍ତୁ। ରୁଟି ବି କରିବି ଓ ଖାଇବି। ନାୟକ ସାର୍ଙ୍କର ଡ୍ରେସ୍ କପଡ଼ା ଆଣିବାକୁ ଯାଇଥିଲୁ ସାଙ୍ଗମାନେ। ଆଉ ବହୁତ ଦିନର ଗୋଟେ ସ୍ୱପ୍ନ ପୂରଣ ବି ହେବ ବୋଲି ଯାଉଛି। ଆଉ ସେଇ ସ୍ୱପ୍ନଟା ହେଲା ଆମର ଗୋଟେ ନୂଆ କାର୍ ଦେଖିବା ପାଇଁ ଯାଇଥିଲୁ ସୋରୁମକୁ, କିନ୍ତୁ ଏବେ ତ ଆଣିବାରୁ ବୁଝାବୁଝି କରିକି ଦେଖିକି ଆସିଲୁ ସାଙ୍ଗମାନେ। ଆଉ କେତେ ଦିନ ହେଲା ଭାବୁଥିଲୁ ଯିବୁ ଯିବୁ ବୋଲି, କିନ୍ତୁ ଯାଇପାରିନଥିଲୁ। ଏବେ ଟାଇମ୍ ମିଳିଲା ତ ଯାଇକି ଦେଖିକି ସୋରୁମ୍ରୁ ନାୟକ ସାର୍ ମୁଁ ଯାଇକି ଆସିଲି।
Dragon fruit.
ସେମାନେ ଏଇଟା ଖାଇ ହେବନି। ମାର୍କେଟକୁ ଯାଇଥିଲି ଯେ ମୁଁ ଏଇ ଡ୍ରାଗନ୍ ଫ୍ରୁଟ୍ ଆଣିଥିଲି ତ ଗୋଟେ ଏଇଠି ଖାଉଥିଲି, ଆଉ ଏଇଟା ଖାଇପାରିବିନି, ରଖିଦେବି, ଆଉ ଇଚ୍ଛା ହେଉନି। ସେତେ ମିଠା ନାହିଁ, ହାଲକା ମିଠା ଅଛି, କିନ୍ତୁ ଛୋଟ ଗୁରା, ପୁରା ଛୋଟ ଛୋଟ ଗୁରା। ଆଉ ଗୋଟେ ଥର ଆସିଥିଲା, ବଡ଼ ସାଇଜ୍ର ଥିଲା, କିନ୍ତୁ ଏଇଟା ଛୋଟ ସାଇଜ୍, ରଖିଦେବା, କିଏ ହେଲେ ଖାଇବେ। ମୁଁ ଆଉ ଖାଇପାରିବିନି, ମୋତେ ଆଉ ଭଲ ଲାଗୁନି। ରୋଷେଇବାସ ସରିଲାଣି, ଆଉ ଯାଉଛୁ ଖାଇବା ପାଇଁ। ବାଢ଼ିକି ରଖିଦେଇଛି, ନାଇକ ସାରେ ବସିଲେଣି ଖାଇବା ପାଇଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.